ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଶିକ୍ଷକ ମହାସଂଘ ତରଫରୁ ଲୋୟର ପିଏମଜି ଠାରେ ଏକ ବିଶାଳ ସମାବେଶ ହୋଇଛି।
ପ୍ରଥା ଉଚ୍ଛେଦ କରିକି ରହିବୁ। ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ଷାକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଏବଂ ଶିକ୍ଷକ ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ପ୍ରଥମ ଦାବି ରହିଛି ସମାନ କାମକୁ ସମାନ ଦରମା।
ବର୍ତ୍ତମାନ ନିବେଦନ କରିବି ଓଡ଼ିଶା ଫାର୍ମାସିଷ୍ଟ ସଂଘର ନେତା ଲଳିତ ମୋହନ ବିଷୋୟୀ।
ତେବେ ସେମାନଙ୍କଠୁ ଆମେ ସିଧା ଗୋଟେ ପ୍ରତିକ୍ରିୟା ନେବା।
ଲଳିତ ମୋହନ ବିଷୋୟୀ ଆଇଛନ୍ତି। ଫାର୍ମାସିଷ୍ଟ ମାନେ ଫାର୍ମାସିଷ୍ଟ ମାନଙ୍କର ତୁଙ୍ଗ ନେତା ଲଳିତ
କ'ଣ କହିବେ ମ୍ୟାଡାମ, କାହିଁକି ଆଜି ଆସି ବସିଛନ୍ତି?
ହଁ,
ମୋହନ ବିଷୋୟୀ।
ବହୁତ ଥର ଆଗରୁ ବସିଛନ୍ତି, ଆଜି ମଧ୍ୟ ଏତେ ବର୍ଷାରେ ଆସିକି କାହିଁକି ବସିଛନ୍ତି?
ଆମ ହକ୍ ପାଇଁ ଆଜି ଆମେ ଆମ ରାଜରାସ୍ତାରେ ଆସି ବସିଛୁ। ସରକାର ଆମକୁ ଆମ ହକ୍ ଦିଅନ୍ତୁ ଆଉ ସମାନ କାମକୁ ସମାନ ଦରମା ଦିଅନ୍ତୁ।
ଭଳି ଗୋଟେ ଅବଲୁପ୍ତ ଜିଲ୍ଲାରୁ ଆସିଥିବା ପିଏଚଡିର ଫାର୍ମାସିଷ୍ଟ ଭାଇରସ ବିନୋଦ ନିବେଦନ ଆପଣମାନଙ୍କୁ,
6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରଖିଛନ୍ତି, ତାକୁ ମୂଳ ଚାକିରି ସହିତ କାଉଣ୍ଟ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ଏ କଣ୍ଟ୍ରାକ୍ଚୁଆଲ ଯେଉଁ ଚାଲିଛି ପ୍ରକ୍ରିୟା, ତାକୁ ଉଚ୍ଛେଦ କରିଦିଅନ୍ତୁ।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ,
ଯେମିତି ଶୁଣୁଥିଲେ, ତାଙ୍କର ଦାବି ରହୁଛି କି ସମାନ କାମକୁ ସମାନ ଅଧିକାର ଏବଂ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ତାଙ୍କୁ ଦିଆଯାଉଛି ସେଇଟା ମଧ୍ୟ ଉଠେଇବା ପାଇଁ ସେମାନଙ୍କର ଦାବି ରହୁଛି।
ଟିକେ ଧୈର୍ଯ୍ୟ ଧରନ୍ତୁ, ଯାଆନ୍ତୁନି ଭାଇ, କିଏ ଯାଆନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ, ବୁଝିଲେ? ଏ ସରକାରକୁ ଆମେ ଶୁଣେଇଦେବା।
କାରଣ ଯେତେବେଳେ ସେମାନେ ଆସିକି ପାଠ ପଢିକି 2-3 ରାଉଣ୍ଡ ଏକ୍ଜାମ କ୍ୱାଲିଫାଇ କଲା ପରେ ତାଙ୍କୁ ଗୋଟେ ଚାକିରି ଦିଆଯାଉଛି, ତ ସେମାନଙ୍କର ଦାବି ରହୁଛି କି ସେମାନେ ତାଙ୍କ ଚୁକ୍ତିଭିତ୍ତିକ ଚାକିରି ଯେତେବେଳେ ଦିଆଯାଉଛି ସେଇଟାକୁ ହଟାଯାଉ କିମ୍ବା ସମାନ କାମକୁ ସମାନ ଦରମା, ଯେହେତୁ ତାଙ୍କ ସହକର୍ମୀ ସେଇ କାମ କରିକି ଫୁଲ ଦରମା ପାଉଛନ୍ତି ଏବଂ ସେମାନଙ୍କୁ ଅଧା ଦରମାରେ କାମ କରିବାକୁ ପଡୁଛି, ତ ସେମାନେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଆଜି କୋରାପୁଟ ଜିଲ୍ଲାରୁ ଆମେ 1500ରୁ 2000 କର୍ମଚାରୀ ଏଇଠି ଆସି ଉପସ୍ଥିତ ହେଇଛୁ, ଏ ବର୍ଷରେ ଉପସ୍ଥିତ ହେଇଛୁ। ମହାମହିମ ରାଜ୍ୟପାଳ ଆମର କୋରାପୁଟ ଗସ୍ତରେ ଅଛନ୍ତି। ମୋର ପୋଲିସ ଭାଇମାନେ ଆସିବାର ଥିଲା, କିନ୍ତୁ କହିଲେ ଭାଇ ଆମର ପୋଲିସ ଡ୍ୟୁଟି କରିବାର ଅଛି, ଆମେ ସରକାରଙ୍କର କାମ କରୁଛୁ ସେଇଠି ବର୍ଷାରେ ଭିଜି ଭିଜି। କୋରାପୁଟ ଜିଲ୍ଲାରେ ଏଇ ବର୍ଷା କଣ ଭାଇ, ଆମେ ବନ୍ୟା ବାତ୍ୟା ଯେଭଳିଆ ବର୍ଷା ଆମେ ସହିଛୁ, 365 ଦିନ ବର୍ଷା ସହିକି ବି ଆମେ କାମ କରୁଛୁ, କିନ୍ତୁ ସରକାର ଜାଣୁନି ଆମେ କେତେ କାମ କରୁଛୁ, ଆମକୁ ପ୍ରାପ୍ୟ କେତେ
ମ୍ୟାଡାମ, କ'ଣ
ଆମେ ଏଠି ଆମ ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଆମେ ଆଜି ଏଠି ବସିକି ରହୁଛୁ।
ଦଉଛି, ବୁଝିଲେ? କାହିଁକିନା ଜିଲ୍ଲାରେ ଯେଉଁଭଳିଆ ଡାଇରିଆ ହୁଏ, ଆମେ ଜିରୋ କାଜୁଆଲିଟି କରିବା ପାଇଁ ରାତି ଦିନ ଲଢି
ଆମର ତିନୋଟି ଦାବି ରହିଛି। ପ୍ରଥମେ ହେଉଛି କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ଯେଉଁଟାକି ପୁରା ଶିକ୍ଷିତ ପ୍ରଥା, ସେ ପ୍ରଥାକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ।
ସରକାର ଆମର କାମ ପାଇଁ ଆଜି ଏକ ନମ୍ବର ସରକାର, କିନ୍ତୁ ଆମ କଥା ସରକାର ହୁଅନ୍ତୁ ତମେ ଶୁଣି ପାରୁନ।
ତାପରେ ଆମର ଯେଉଁ 6 ବର୍ଷର ସର୍ଭିସ ପିରିୟଡ଼, 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ 6 ବର୍ଷକୁ ସର୍ଭିସ ପିରିୟଡ଼ ଇନକ୍ଲୁଡ କରାଯାଉ।
ସମସ୍ତ ବିଭାଗର ମନ୍ତ୍ରୀ ଅଛନ୍ତି ଏଇ ପାଖରେ, ସମସ୍ତ କଣ ଜାଣିନାହାନ୍ତି?
ତାପରେ ସମାନ କାମକୁ ସମାନ ଦରମା, ଯେହେତୁ ରେଗୁଲାର ବାଲା ଯେତିକି କାମ କରୁଛନ୍ତି, ଆମେ ବି ସେତିକି କାମ କରୁଛୁ, ସମାନ କାମକୁ ସମାନ ଦରମା ଆମର ଦିଆଯାଉ।
ସମସ୍ତ ବିଭାଗର ଅଧିକାରୀ ଏଠି ଅଛନ୍ତି, B, C, B, C, D ଗ୍ରୁପର ସମସ୍ତ ପିଲା ଅଛନ୍ତି।
ଆମେ ଏଇ ତିନୋଟି ନେଇକି ଯେମିତି ଏ ଠିକା ପ୍ରଥା ଯେମିତି ହେଲେ ବି ଉଚ୍ଛେଦ ହେଇକି ରହିବ, ସେଥିପାଇଁ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ।
ସରକାର ଏହି BCD ଶୁଣନ୍ତୁ, BCD ମାନେ ବହୁତ କମ୍ପେଇ ଦେବୁ, ସରକାର ବହୁତ କମ୍ପେଇ ଦେବୁ
ଏ ବର୍ଷାରେ ଆଜି ଆମେ ଭିଜୁଛୁ ଆଜି ଏଠି।
ଶୁଣୁଥିଲେ ଯେମିତି ସେମାନଙ୍କର ପ୍ରତିକ୍ରିୟା ରହିଥିଲା କି ତାଙ୍କର ଦାବି ଗୁଡ଼ିକ କ'ଣ କ'ଣ ରହିଛି ଆଉ କାହିଁକି ସେମାନେ ଆଜି ଏତେ ବର୍ଷାକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଏବଂ ଶିକ୍ଷକ ଆଜି ଏକତ୍ରିତ ହୋଇଛନ୍ତି ଏବଂ ବର୍ଷାରେ ରାଜରାସ୍ତାରେ ଓହ୍ଲେଇ ରାଜରାସ୍ତାରେ ବସିଛନ୍ତି।
ଆମେ। ଆମ କଥା ଯଦି ତମେ ନ ଶୁଣିବ, ଏଇଠି ତମେ ଯଦି ଲୋଅର ପିଏମଜିରେ ଆମେ ଏତିକି ଲଢେଇ କରିପାରୁଛୁ, ପ୍ରତ୍ୟେକ ଜିଲ୍ଲାରେ, କୋରାପୁଟ ଭଳିଆ ଜିଲ୍ଲାରେ, କଳାହାଣ୍ଡି ଭଳିଆ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ରାଜ୍ୟରେ ତମର ପ୍ରତିଦ୍ୱନ୍ଦ୍ୱୀ ଉଠିବ। ଚିନ୍ତା କରନ୍ତୁନି ଭାଇ, ଡରନ୍ତୁନି କିଛି, ଏ ବର୍ଷାରେ କିଛି ଡରିବାର ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମର ହକ୍ ନ ପୂରଣ ହେଇଛି ସେତେବେଳେ ପର୍ଯ୍ୟନ୍ତ ଲଢିବା।
ପ୍ରାୟ 3-4 ଘଣ୍ଟା ଧରି ରାଜରାସ୍ତାରେ ସେମାନେ ବସିଛନ୍ତି। ସରକାର ଯେପର୍ଯ୍ୟନ୍ତ ତାଙ୍କର ଦାବି ନ ପୂରଣ କରନ୍ତି ସେମାନେ ସେଇ ପର୍ଯ୍ୟନ୍ତ ଏମିତି ଦାବିରେ ବସିବେ ବୋଲି ସେମାନେ ବସି ଅଛନ୍ତି।
ଆମେ ଓଡ଼ିଶା ମାଟିର ପିଲା, ବର୍ତ୍ତମାନ ଯାଏଁ ଆମକୁ କିଛି କରିପାରେନି ଏ ସରକାର।
ସେ ବର୍ଷାକୁ ଖାତିର ନକରି ବହୁ ସଂଖ୍ୟାରେ
ଆମେ ପାଠ ପଢିଛେ,
ବହୁ ଏଜେଣ୍ଟ ଲୋକ ମଧ୍ୟ ଏଠି ବସିଛନ୍ତି ଏବଂ ଶିକ୍ଷକ ଆଉ କର୍ମଚାରୀ ଆରମ୍ଭ କରି କର୍ମଚାରୀଙ୍କ ଭିତରୁ ଜଣେ ଅଛନ୍ତି, ସେଇ ଶିକ୍ଷକ ମହାସଂଘର କର୍ମଚାରୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ଫାର୍ମାସିଷ୍ଟ ଆପଣ ଯେତିକି କାମ ମତେ ଦେବେ, ଧନ୍ୟବାଦ।
ଏଟା କର୍ମଚାରୀମାନେ ଏକାଠି ହେଇଛନ୍ତି ନିଜର ହକ୍ ମାଗିବା ପାଇଁ। ଆଉ ଯେମିତିଆ ଚୁକ୍ତିଭିତ୍ତିକ ପ୍ରଥା ନ ଉଠିଲା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲି ରହିବ। ତେଣୁ ସବୁ ଡିପାର୍ଟମେଣ୍ଟ ଲୋକ ଏଠି ଅଛନ୍ତି।
ଆଗରୁ ମଧ୍ୟ ଏମିତି ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ତ ସରକାର ତରଫରୁ
ବହୁବାର ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସରକାର ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ଦେବା ପରେ ଆମେ ବହରି ଯାଉ, କାହିଁକିନା ସରକାର ଆମେ ଗୋଟେ ମାନେ ଶୃଙ୍ଖଳିତ ଭାବରେ କାମ କରୁଛୁ। ତେଣୁ ସରକାର ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତାକୁ ଭାବିବା କେମିତି ସରକାର ଭୁଲ ଜିନିଷ କହୁଛନ୍ତି ବୋଲି। ତେଣୁ ସରକାରଙ୍କ କଥାକୁ ବିଶ୍ୱାସ କରି ଆମେ ପ୍ରତ୍ୟାହାର କରିନେଉ। କିନ୍ତୁ ସରକାର ସବୁବେଳେ ଆମକୁ ମାନେ ଆମର ପ୍ରତାରଣା କରନ୍ତି, ଆମ କାର୍ଯ୍ୟ ସରକାର ସବୁବେଳେ ପ୍ରତାରଣା କରନ୍ତି। ତେଣୁ ଆଜି ଆଉ ନୁହଁ, ସହିବାର ସମୟ ବହୁତ ହେଇଗଲା। ତେଣୁ ଆମେ ଏ ପ୍ରଥା ନ ଉଠିବା ପର୍ଯ୍ୟନ୍ତ ଆମେ ଏମିତିଆ ଲଢ଼େଇ କରିବୁ ଆଉ ଲଢ଼େଇ ଜାରି ରହିବ।
କେତେ ସମୟ ଏମିତି ରାଜରାସ୍ତାରେ ଆଜି ବସିବେ?
ଆଜ୍ଞା,
କେତେ ସମୟ ଏମିତି ଆନ୍ଦୋଳନରେ ଆଜି ବସିବେ?
ଆମେ ଆଜି ଆମର ଧାରଣା ଅଛି, ଆମର 5ଟା ପର୍ଯ୍ୟନ୍ତ ଧାରଣା କରିଦେବୁ। ତାପରେ ଆମେ ଡିସିସନ୍ ନେବୁ ଯେ କ'ଣ କରାଯିବ, କଣ୍ଟିନ୍ୟୁ କରିବୁ ନା ନାହିଁ। ତେଣୁ ଆଉ ଡିପେଣ୍ଡ କରୁଛି ସରକାରଙ୍କର ଆଭିମୁଖ୍ୟ ଆଜି କ'ଣ ରହୁଛି, ତାପରେ ଆମେ ନିଷ୍ପତ୍ତି ନେବୁ, ଆଗାମୀ ନିଷ୍ପତ୍ତି ନେବୁ।
ଦିନରେ କ'ଣ କରିବେ ବୋଲି ଭାବିଛନ୍ତି ଯଦି ସରକାର ଆଜି ଆପଣଙ୍କ ଦାବି ପୂରଣ ନ
ଆମେ ତ ଆଶା ରଖିଛୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରଜାମଙ୍ଗଳକାରୀ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଖରେ ଆମେ ଆଶା ରଖିଛୁ ଯେ ସିଏ ଆମ କଥା ଶୁଣିବେ। ଆଉ ତାଙ୍କ ଆମେ ହେଲୁ ତାଙ୍କ ନିଜର ଲୋକ, ନିଜର କର୍ମଚାରୀ। ଆମେ କେବେ ସରକାରଙ୍କୁ ବିରୋଧ କରିନାହୁଁ। ସରକାରଙ୍କର ଯେତିକି କାର୍ଯ୍ୟ, ଯେତିକି ସ୍କିମ୍ ଆମେ ହିଁ ରୂପାୟନ କରୁଛୁ। ଆମେ ହିଁ ଦେଖନ୍ତୁ, ଆଜି ଛୁଟି ଦିନରେ ସେଇଥିପାଇଁ ଆମେ ଡେଟ୍ ବାଛିଲୁ, କାହିଁକି ଯେମିତି ପବ୍ଲିକ ହଇରାଣ ନ ହେଉଛୁ। ଆମେ ପବ୍ଲିକ କାମ ଠିକ୍ସେ ଡିସଚାର୍ଜ କରିବା ପାଇଁ ଚାହୁଁଛୁ, ପବ୍ଲିକକୁ ହଇରାଣ କରିବା ପାଇଁ ଚାହୁଁନାହୁଁ। ତେଣୁ ସରକାରଙ୍କୁ ଅନୁରୋଧ ଯେ ସରକାର ବି ଆମ ଦାବି ରଖନ୍ତୁ, ଆମ କଥା ଶୁଣନ୍ତୁ। ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣିବେ।
ଯେମିତି ଶୁଣୁଥିଲେ କି ବର୍ତ୍ତମାନ ସୁଦ୍ଧା ତାଙ୍କ ସରକାରଙ୍କ ଉପରେ ଭରସା ଅଛି ଏବଂ ସରକାର ତାଙ୍କର ଦାବି ପୂରଣ କରିବେ ବୋଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.